ଜାତୀୟ କାର୍ଯ୍ୟକାରିଣୀ ସାରି ଫେରିଲେ, କ'ଣ କହିବେ, କ'ଣ ରୋଡମ୍ୟାପ୍ ପ୍ରସ୍ତୁତ ହେଲା କଂଗ୍ରେସର?
କଂଗ୍ରେସ ସବୁଠୁ ବଡ଼ ନିଷ୍ପତ୍ତି ନେଇଛି, ଯେଉଁଟା ଆମେଣ୍ଡମେଣ୍ଟ ହେଇଛି କଂଗ୍ରେସ କନଷ୍ଟିଟ୍ୟୁସନ୍, ଯେ ବିଶେଷ ଭାବରେ 50 ବର୍ଷର ଠୁ କମ୍ ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯିବ। SC, ST, OBC ଏବଂ ମାଇନରିଟି, ମହିଳା, ଏମାନଙ୍କ ପାଇଁ ସଂରକ୍ଷିତ ବ୍ୟବସ୍ଥା କରାଯିବ ଏବଂ ସେହି ଅନୁସାରେ ତୃଣମୂଳ ସ୍ତରରୁ, ବୁଥ୍ ଲେବୁଲରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ପୁଣି ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପର୍ଯ୍ୟନ୍ତ ସବୁ ସ୍ତରରେ ପରିବର୍ତ୍ତନ କରାଯିବ। ବଡ଼ କଥା ହେଉଛି ଯେ ସଂଗଠନକୁ 2024 ପାଇଁ କେମିତି ମଜବୁତ କରାଯିବ ଏବଂ କିଭଳି ଭାବରେ ସଂଗଠିତ ହେଇକି ସମସ୍ତେ ଲଢ଼େଇ କରିବେ, ସେଥିପାଇଁ କରାଗଲା। ଏବଂ All India Congress Committee President ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଅଥରାଇଜ୍ କରାଗଲା, ସେ CWC member nominate କରିବେ ଏବଂ ସବୁ କାର୍ଯ୍ୟ ତାଙ୍କ ଉପରେ ଅଥରାଇଜ୍ କରାଗଲା। ସେ କଂଗ୍ରେସ କୁ ସୁଦୃଢ଼ କରିବା ପାଇଁ ଯାହା ଯେତେବେଳେ ନିଷ୍ପତ୍ତି ନେବେ, ସମଗ୍ର କଂଗ୍ରେସ ଦଳ ତାଙ୍କ ପଛରେ ଠିଆ ହେଇଛି, ଠିଆ ହେବ ଏବଂ ଆଗାମୀ ଦିନରେ କଂଗ୍ରେସ ଯେଭଳି ଭାବରେ ଦେଶରେ ସରକାର କରିବ, ରାଜ୍ୟମାନଙ୍କରେ କଂଗ୍ରେସ ନାହିଁ, ସେଠି କଂଗ୍ରେସ କ୍ଷମତାକୁ ଆସିବ।
ଓଡ଼ିଶା ବେସିସ୍ରେ ସ୍ପେସିଫିକ୍ କିଛି ଆଲୋଚନା ହେଲା?
ଏଇ ଓଡ଼ିଶା ବେସିସ୍ରେ ସେମିତି ରାଜ୍ୟ ଗୋଟେ ଗୋଟେ ରାଜ୍ୟର ତ ଅଲଗା ଅଲଗା ଆଲୋଚନା ହେଉନଥିଲା। ଏଇଟା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି, ତ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିରେ ଯେଉଁ ପଲିଟିକାଲ ରିଜଲ୍ୟୁସନ୍ ହେଲା, SC, ST, OBC, minority ମାନଙ୍କ ଉପରେ, ମହିଳାଙ୍କ ଉପରେ ଯେଉଁ ରିଜଲ୍ୟୁସନ୍ କରାଗଲା, ପଛୁଆ ବର୍ଗର ଲୋକମାନଙ୍କ ପାଇଁ ଯେଉଁ ରିଜଲ୍ୟୁସନ୍ କରାଗଲା ଏବଂ ଯେଉଁ ଫରେନ୍ ଆଫେୟାର୍ସ ଉପରେ ଯେଉଁ ରିଜଲ୍ୟୁସନ୍ ହେଲା, ସେ ରିଜଲ୍ୟୁସନ୍ ସବୁ ଜେନେରାଲାଇଜ୍ କରି କରାଯାଇଛି ଦେଶ ପାଇଁ ଏବଂ ଦେଶକୁ କିଭଳି ଭାବରେ ଭାରତବର୍ଷ କିଭଳି ଭାବରେ ରହିବ, ମାନେ ସୁରକ୍ଷିତ ରହିବ, ଭାରତବର୍ଷର କିଭଳି ଭାବରେ ଅଗ୍ରଗତି ହେବ, ତା ପାଇଁ ସବୁ ପ୍ରକାର କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।